ଢେଙ୍କାନାଳର ବିଭିନ୍ନ କାରଖାନାରେ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଦେଢ଼ ମାସ ଭିତରେ ଦୁଇଟି ବୃହତ୍ ଦୁର୍ଘଟଣା। କେଉଁଠି ଶ୍ରମିକ ମୃତ୍ୟୁ ତ ଆଉ କେଉଁଠି ଗୁରୁତର। କାହାର ସଂସାର ଉଜୁଡ଼ି ଯାଉଛି ତ ଆଉ କାହାର ପରିବାର ହେଉଛି ଅନାଥ। ତଥାପି ଚେତା ପଶୁନି କାରଖାନା କର୍ତ୍ତୃପକ୍ଷଙ୍କର। ଗତ କିଛିଦିନ ତଳେ ଟାଟା ଷ୍ଟିଲ୍ରେ ବଡ଼ ବିସ୍ଫୋରଣ ଘଟି 19 ଜଣ ଶ୍ରମିକ ଆହତ ହୋଇଥିବା ବେଳେ ସେଥିରୁ ଜଣକର ମୃତ୍ୟୁ ହୋଇଥିଲା। ତାର ଠିକ୍ 45 ଦିନ ଭିତରେ ହିନ୍ଦୋଳ ବ୍ଲକରେ ଥିବା ରୁଙ୍ଗଟା ମାଇନ୍ସ କାରଖାନାରେ ଆଉ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 4 ଜଣ ଶ୍ରମିକ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଥିଲେ 50ରୁ ଉର୍ଦ୍ଧ୍ୱ ଶ୍ରମିକ। ଘଟଣାକୁ ଜିଲ୍ଲାପାଳ ଗୁରୁତ୍ୱର ସହ ନେଇ ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରିଛନ୍ତି। Factory and boiler deputy director ଏବଂ ଉପଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ।
ଇନ୍ ଫ୍ୟୁଚର ମଧ୍ୟ ଏଭଳି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ନିଶ୍ଚିତ ଭାବରେ ତାଙ୍କର ଯିଏ ଅଛନ୍ତି କମ୍ପାନୀର କର୍ତ୍ତୃପକ୍ଷ, ଭାଇସ୍ ପ୍ରେସିଡେଣ୍ଟ ରୁଙ୍ଗଟା, ନିଶ୍ଚିତ ଭାବରେ ତାକୁ ଯତ୍ନବାନ ହେବେ। ଆଉ ଫ୍ୟୁଚରରେ ମଧ୍ୟ ନିଶ୍ଚିତ ଭାବରେ ମୁଁ ଆମର ଗୋଟେ ଉଚ୍ଚସ୍ତରୀୟ ଯେଉଁଟା ହେଇଛି ଘଟଣାଟା, ତା ପାଇଁ ତଦନ୍ତ ହେବ। ଆଉ ଯେଉଁ ଆମର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଯିଏ ଅଛନ୍ତି, ଡେପୁଟି ଡାଇରେକ୍ଟର ଫ୍ୟାକ୍ଟ୍ରି ବଏଲର, ତାଙ୍କୁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ମଧ୍ୟ ଗୋଟେ ରିପୋର୍ଟ ମୋତେ ଦେବେ, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟଟା ଦେବେ।
ବିଶେଷ କରି କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନି ଏବଂ ବେପରୁଆ ନୀତି ଶ୍ରମିକଙ୍କ ଜୀବନକୁ ବିପଦକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। କୌଣସି ଅଘଟଣ ହେଲେ କିଛି କ୍ଷତିପୂରଣ ଦେଇ କମ୍ପାନୀ କର୍ତ୍ତୃପକ୍ଷ ଚୁପ୍ ରହିଯାଉଥିବା ଶ୍ରମିକ ଅଭିଯୋଗ କରିଛନ୍ତି। କାରଖାନାରେ ବିନା ସେଫ୍ଟିରେ ବିପଦପୂର୍ଣ୍ଣ ଜାଗାରେ ଶ୍ରମିକଙ୍କୁ କାମ କରାଇବା ଓ ସଠିକ୍ ସମୟରେ କାରଖାନା ମେସିନ୍ଗୁଡ଼ିକର ଯାଞ୍ଚ ନ କରିବା ହେଉଛି ବିସ୍ଫୋରଣ ଓ ଦୁର୍ଘଟଣାର ମୂଳ କାରଣ।
ଆମର ଦଳିତ ଆଦିବାସୀ ଯୁବକମାନଙ୍କୁ ନିୟୋଜିତ କରାଯାଇ କାର୍ଯ୍ୟ କରାଯାଉଛି, କିନ୍ତୁ ତାଙ୍କର କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଉନି। ଯାହାଫଳରେ ଚଳିତ ବର୍ଷ ଆମ ଢେଙ୍କାନାଳ ଜିଲ୍ଲାରେ ଥିବା ରୁଙ୍ଗୁଟା ଓ ଟାଟାରେ ବିସ୍ଫୋରଣରେ ଆମ ଶ୍ରମିକମାନଙ୍କର, ଆଦିବାସୀ ଓ ଦଳିତ ସମାଜର ଶ୍ରମିକ ଯେଉଁ କାମ କରୁଛି, ତାଙ୍କର ମୃତାହତ ହୋଇଛି। କିନ୍ତୁ ତାଙ୍କ ପ୍ରତି କମ୍ପାନୀ କୌଣସି ପଦକ୍ଷେପ ନେଉନି। ଉପଯୁକ୍ତ ଶୈଳୀରେ ତାଙ୍କର ରେଜିଷ୍ଟ୍ରେସନ କରୁନଥିବାରୁ ଯଦି ମୃତାହତ ସଂଖ୍ୟା ଅଧିକା ହୁଏ ବି ତାହେଲେ କମ୍ ଦର୍ଶାଉଛନ୍ତି, ଯାହାଫଳରେ ଏଇ ଶ୍ରମିକମାନଙ୍କର ଉପଯୁକ୍ତ ମୃତ୍ୟୁକାଳୀନ ସହାୟତା ରାଶି ବା କୌଣସି ସହାୟତା ରାଶି ପାଉନାହାନ୍ତି।
ବର୍ତ୍ତମାନ ସେଟା ସରକାରଙ୍କର ଇଏ ଯେ ରହିବା କଥା, ଯାହା ତାଙ୍କର ରୁଲ୍ ଅଛି, ଆଜ୍ ପର୍ ଯାହା ରୁଲ୍ ଅଛି, ସେଫ୍ଟି ଯେଉଁ କମ୍ପାନୀ ତାର ସେଫ୍ଟି ରଖିପାରୁନି, ସେଫ୍ଟି ଅନୁସାରେ ଯେଉଁଟା କାମ କରୁନି, ତେଣୁ ସେ କମ୍ପାନୀଟାକୁ ବନ୍ଦ କରିବା ଦରକାର। କାହିଁକିନା ଏଇ ଯଦି ସେଫ୍ଟି ନାହିଁ, ତାହେଲେ ସେ କମ୍ପାନୀଟାକୁ ଟୋଟାଲି ଆମର ଭାରତ ସରକାର କି ଆମ ଓଡ଼ିଶା ସରକାର ପୁରା ତାକୁ ସେଇଟା ବ୍ୟାନ୍ କରିଦେବା ଦରକାର। ତେଣୁ ତା ପ୍ରତି ଭାରତ ସରକାର କି ଓଡ଼ିଶା ସରକାର ପୁରା ଧ୍ୟାନ ଦେବା ଦରକାର।
କାରଖାନା ପ୍ରତିଷ୍ଠା ସମୟରେ ବିସ୍ଥାପିତଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ବାରମ୍ବାର କାରଖାନା ସମ୍ମୁଖରେ ଧାରଣାରେ ବସିଛନ୍ତି ରୁଙ୍ଗଟା ଜମିହରା ପ୍ରଜା। କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ କାରଖାନା କର୍ତ୍ତୃପକ୍ଷ ଦିନ ଗଡ଼ାଉଥିବା ବେଳେ ଗ୍ରାମବାସୀଙ୍କୁ ମିଳୁନି କୌଣସି ମୌଳିକ ସୁବିଧା।
ସେମାନେ ବିସ୍ଥାପିତ ଯେହେତୁ ତାଙ୍କୁ ତାଙ୍କର ସମାଧାନ କରିବା ବହୁତ ପୂର୍ବରୁ ଥିଲା, ଯେହେତୁ ଡେରି ହେଇଛି ସେମାନେ କ୍ଷୋଭ ହେବା ସ୍ୱାଭାବିକ କଥା।
ରୁଙ୍ଗଟା ମାଇନ୍ସ ଆମର ମାନେ ନ୍ୟାଯ୍ୟ ଦାବି ଦେଉନି କି ଯେକୌଣସି କଥା କହିଲେ ଶୁଣୁନି। ଆମ ପିଲାମାନଙ୍କ ଚାକିରି ପାଇବା ହକ୍ ହେଉଛି। ଆମେ ବିସ୍ଥାପିତ ଲୋକ ଆଜ୍ଞା, ଆମର ଯେତିକି ଯୋଗ୍ୟତା ଅନୁସାରେ ଆମକୁ ଚାକିରି ଦେବା କଥା, କିନ୍ତୁ ସେତିକି ବି ଦେଉନାହାନ୍ତି ଏମାନେ।
ତେବେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଆଉ ଏକ ପ୍ରତିଶ୍ରୁତି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ସ୍ଥାନୀୟ ମହିଳାମାନଙ୍କ ସହିତ ଆନ୍ଦୋଳନ ବସିବା ପରେ ସ୍ଥାନୀୟ ତହସିଲଦାର ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ପୁଣି ଦେଢ଼ ମାସ ମାଗିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ତେବେ ଦେଢ଼ ମାସ ଭିତରେ ତାଙ୍କ ଦାବିଗୁଡ଼ିକ ପୂର୍ଣ୍ଣ ହେଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।